ଯଦି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେଇଯାଇଛି, ମାନେ ଭଲ ସମ୍ପର୍କ ଆଗରୁ ଥିଲା, ଏବେ ଖରାପ ହେଇଯାଇଛି, ଆପଣ ତାକୁ ସୁଧାରିବା ପାଇଁ ଚାହୁଁଛନ୍ତି ସେଇ ସମ୍ପର୍କକୁ, ତେବେ 5ଟି ଶୁକ୍ରବାର ଆପଣ ଯେକୌଣସି ଧଳା ଫୁଲକୁ ନେଇ, ଫୁଲର ନମ୍ବର କିଛି ନାହିଁ, ଯେତେ ନମ୍ବରର ଆପଣ କରିପାରିବେ, ମାନେ 2ଟି ଫୁଲ କରିପାରିବେ, 5ଟି ଫୁଲ କରିପାରିବେ। ଏହିପରି ଧଳା ଫୁଲ ନେଇ ଆପଣ ଯେକୌଣସି ମାନେ ଜଳ ପ୍ରବାହ କରନ୍ତୁ ସେଇ ଫୁଲକୁ, ଝରଣାରେ, ନଦୀରେ, ବନ୍ଧରେ, ଏମିତି ଜାଗାରେ ଆପଣ ସେଇ ଫୁଲକୁ ମାନେ ପ୍ରବାହିତ କରିକି ଜଳ ପ୍ରବାହ କରିଦେଇକି ଆସନ୍ତୁ। ଦେଖିବେ, ଯେଉଁ ବ୍ୟକ୍ତିଙ୍କ ସହିତ ଏଇ କାର୍ଯ୍ୟଟି କଲାବେଳେ ଆପଣ ସେଇ ବ୍ୟକ୍ତିଙ୍କର ନାମ ନେବେ ଯାହାଙ୍କ ସହିତ ଆପଣଙ୍କ ସମ୍ପର୍କରେ କିଛି ଫାଟ ହେଇଯାଇଛି, ଏବଂ ମନେ ମନେ ପ୍ରାର୍ଥନା କରିବେ ଯେ ଅମୁକ ଲୋକ ସାଙ୍ଗେ ମୋର ଯେଉଁ ସମ୍ପର୍କରେ ଫାଟ ହେଇଛି ସେଇ ସମ୍ପର୍କ ସୁଧୁରି ଯାଉ, ଆମେ ପୂର୍ବବତ ଆମ ଭିତରେ ଭଲ ସମ୍ପର୍କ ଗଢ଼ି ଉଠୁ, ଏଇ ପ୍ରାର୍ଥନା କରିବେ। ଦେଖିବେ ଆପଣଙ୍କର ସମ୍ପର୍କରେ ବହୁତ ସୁଧାର ଆସିବ।